ZEE5 app download करें और देखें पूरे एपिसोड बिल्कुल फ्री।
ଏଠି ଏଇଟା ମୋନିକାଙ୍କ ଦାନ୍ତ ଭଳିଆ ଧଳା ଜିନିଷ କ'ଣ ରଖାଯାଇଛି? କ'ଣ ଏଇଟା?
ସର୍ବନାଶ ହେଇଗଲା, ମୁଁ ତ ସେ ନକଲି ଦାନ୍ତ ସେଇଠି କୋଉଠି ରଖିଦେଇ ଆସିଛି।
ଆୟୋ ରାଧାରାଣୀ, ସାବଧାନ ଏକା, ସାବଧାନ। ସେଠି ମୂଷା ମାରିବା ଲାଗି ବିଷାକ୍ତ ଅଛି ଏକା, କେମିକାଲ ଏକା। ତାକୁ ହାତ ନାଇଁ ମାରିବାର, ବୁଝିଲ କି ନାଇଁ ରାଧାରାଣୀ? ବୁଝିଲ କି? ତାକୁ ସମାନେ ତଳେ ପକେଇଦେବାର। ଆୟୋ ରାଧା, ଶୁଣିଛ କି ନାଇଁ?
ମୋନିକା, ମୁଁ ଯାଉଛି, ତମେ ଶୀଘ୍ର କାମ ସାରି ପଳେଇ ଆସିବ।
ହଁ ହଁ, ତମେ ଚାଲ, ମୁଁ ତମେ ପଛେ ପଛେ ଯିବାର।
ଓହୋ, ବଞ୍ଚିଗଲା ମଣିଷ। ମୋ ମୋବାଇଲଟା କୋଉଠି ରଖିଲି? ୟେସ୍, ପୋଲିସ କବଳରୁ ଲାଲା ଭାଇଜାନକୁ ଆଜାଦ ହେବା ପାଇଁ ମାତ୍ର କିଛି ସମୟ ବାକି ରହିଲା। ଆମ ପ୍ଲାନ୍ ଅନୁସାରେ ଯଦି ସବୁ ଠିକଠାକ ହେଇଯାଏ, ତାହେଲେ ଲାଲା ଭାଇଜାନ ପୋଲିସ କବଳରୁ ମୁକ୍ତି ପାଇଯିବ। ଶୁଣ ଜନ୍, ଠିକ୍ 9:15ରେ ତୁ ପ୍ଲାନ୍ ଅନୁସାରେ ଯୋଉଠି ପହଞ୍ଚିବା କଥା ଯାଇକି ପହଞ୍ଚିଯିବ। ଆଉ ଶୁଣ, ତମେମାନେ ବହୁତ ଆଲର୍ଟ ରହିବ। ସିଚୁଏସନ୍ ଯେମିତି ରହିବ ତମେ ସେଇ ଅନୁସାରେ କାମ କରିବ। ଆଉ ମାଇଣ୍ଡ ଇଟ୍, ଯେକୌଣସି ପରିସ୍ଥିତିରେ ବି ଲାଲା ଭାଇଜାନ ବଞ୍ଚିବା ଦରକାର। ଆଉ ସିଏ ଯଦି ନ ବଞ୍ଚେ ତାହେଲେ ତମମାନଙ୍କୁ ମୁଁ ଛାଡ଼ିବିନି, ତମମାନଙ୍କୁ ମୁଁ ମାରିଦେବି। କ'ଣ ବୁଝିପାରିଲୁ ତ? କାମ ଭଲରେ ଭଲରେ ହେଇଯିବା ଦରକାର। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। କାମ ସରିଲା ପରେ ଡାଇରେକ୍ଟ ସ୍ପଟ୍ ଉପରେ ଆମର ଦେଖାହବ। ଓକେ?
ବାପା ବୋଉ ସମସ୍ତଙ୍କ ପାଇଁ ଜଳଖିଆ ବାଢ଼ି ଦେଇଛି, ଆସନ୍ତୁ ଖାଇନେବେ।
ଏ ନୀଲୁଅପା, ମୁଁ ମୋନିକାଙ୍କୁ ବି ଡାକି ଦେଇଛି, ସିଏ ବି ଆସୁଛନ୍ତି।
ହଉ ହେଲା ହେଲା, ତୁ ବହୁତ ଭଲ କଲୁ। ଶୁଣ, ତୁ ସମସ୍ତଙ୍କର ଜଳଖିଆ ଦାୟିତ୍ୱଟା ବୁଝିଦେ, ମୁଁ ଯାଉଛି ୟୁନିଫର୍ମଟା ପିନ୍ଧିଦେଇକି ଆସେ।
ହଁ ହଉ।
ଆଉ ଶୁଣ ରଙ୍ଗିଲା, ତମେ ଶୀଘ୍ର ଶୀଘ୍ର ଜଳଖିଆ ଖାଇକି ଗୁଡୁକୁ ଉଠେଇ ଦିଅ।
ଓକେ ପୋଲିସ ଭାଉଜ।
ଆମେ 10 ମିନିଟ୍ ଭିତରେ ବାହାରି ଯିବା। ଆଉ କୋର୍ଟକୁ ଗଲାବେଳେ ମୁଁ ଟିକେ ମେୟରଙ୍କ ସାଙ୍ଗରେ ଦେଖା କରିକି ଯିବି। କମିଶନର ସାର୍ ମୋତେ ସେଠି ଦେଖା କରିବା ପାଇଁ କହିଛନ୍ତି। ତମମାନେ ସେଠି ଥିବ, ମୁଁ ଡାଇରେକ୍ଟ କୋର୍ଟରେ ଯାଇ ପହଞ୍ଚିବି।
ନୀଲୁ ଭାଉଜ ଶୁଣ, ମୁଁ ବି କୋର୍ଟକୁ ଯିବି।
ଆରେ ଆରେ, ତୁ ଇଏ କ'ଣ କହୁଛୁ? ତୋର ସେଠିକି ଯିବା ଦରକାର ନାହିଁ।
ଆରେ ମା, ଇଏ କ'ଣ? ତୁ କାହିଁ କୋର୍ଟକୁ ଯିବୁ?
ମୁଁ ମୋ ନିଜ ଆଖିରେ ଦେଖିବା ପାଇଁ ଚାହୁଁଛି ସେ ଲାଲାକୁ କେମିତି ଫାଶୀ ଦଣ୍ଡ ଦିଆଯାଉଛି। ବୁଝିଲେ ଡାଡି, ବୁଝିଲ ମାମା, ସିଏ ମୋ ସାଙ୍ଗରେ ଯାହା କରିଛି ଆଜି ଯାଏଁ ମୁଁ ସେଇ ଶକରୁ ବାହାରି ପାରିନି। ସିଏ।
ମୋ ଜୀବନକୁ ନର୍କ କରିଦେଇଥିଲା। ମୁଁ ସେ ଭୟ, ସେ ଆତଙ୍କକୁ କାବୁ କରିବା ପାଇଁ ଚାହୁଁଛି। ମୁଁ ତା ମୃତ୍ୟୁ ଦେଖିବା ପାଇଁ ଚାହୁଁଛି। ଆଉ ତା ଛଡ଼ା ମୋ ସାଙ୍ଗରେ ସେଇଠି ନୀଲୁ ଭାଉଜ, ଗୁଡୁ ଭାଇ, ରଙ୍ଗିଲା ଭାଇ ସମସ୍ତେ ଥିବେ। ଏଥିରେ ଡରିବାରେ କ'ଣ ଅଛି?
ହଉ, ଯଦି ଯିବାକୁ ଏତେ ଇଚ୍ଛା କରୁଛୁ ତାହେଲେ ଯା ନା କଣ ପୁଷ୍ପା?
ହଉ, ଯିବ ଯଦି ଯାଅ। ନୀଲୁ, ତୁ ରିନି ଉପରେ ଆଖି ରଖିଥିବୁ। ତମମାନେ କେୟାରଫୁଲି ଯିବ। ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ରିନି ମୋ ପାଖରେ ରହିବେ।
ନୀଲୁ ଶୁଣ, ମୁଁ ତମ ପାଖରେ ରିନିକି ନେଇକି ଛାଡ଼ି ଦେଇ ଆସିବି। ହେଲେ ତମେ କିନ୍ତୁ ଟ୍ରାଏ କରିବ ସନ୍ଧ୍ୟା ପୂର୍ବରୁ ଯେମିତି ହେଲେ ବି କାମ ସାରିଦେବ। ଆରେ ତମମାନେ ଫେରିଲା ପରେ ତ ଆମେ ପାର୍ଟି କରିବା ନା।
ମୁଁ ଚେଷ୍ଟା ତ ନିଶ୍ଚୟ କରିବି। ମୁଁ ଯାଉଛି ଚେଞ୍ଜ କରିଦେଇ ଆସେ।
ଆପଣମାନେ ସମସ୍ତେ ଆସୁନାହାନ୍ତି, ଖାଇବେ ଆସନ୍ତୁ, ଆସନ୍ତୁ।
ଗେଣ୍ଡା, ଏ ଗେଣ୍ଡା, ଆବେ କୁଆଡେ? ଆବେ ଗେଣ୍ଡା, ଇଏ ମେଣ୍ଢା ଭଳିଆ ଶୋଇଛୁ କଣ କିରେ? ଆବେ ଗେଣ୍ଡା, ଇଏ ତୋର ମନ ଅଛି ନା ନାଇଁ? ପୁଲିସ ଭାଉଜ ଆମକୁ ଗୋଟେ କାମ ଦେଇଥିଲେ, ଲାଲାକୁ ନେଇକି ଆଜି କୋର୍ଟକୁ ଯିବାକୁ ପଡିବ। ଆବେ ଗେଣ୍ଡା, ଆବେ ଉଠି, ଏ ଗେଣ୍ଡା ଉଠି। ଆବେ ଗେଣ୍ଡା, ଆବେ ଗେଣ୍ଡା, କଣ ହେଲା କିରେ ତୋର? ତୁ ଏମିତି ଫାଙ୍ଗାଳିକି ପଡିଛୁ ଆଉ ତୋ ଦେହଟା ବି ଗରମ ଲାଗୁଛି।
ଗୁରୁ,
ଆବେ କଣ ହେଇଛି?
କାଲି ରାତିରେ ମୋ ଦେହ ପୁରା ବିଗିଡ଼ି ଯାଇଛି ଗୁରୁ। କୁଆଡ଼େ ଉଠିକି ଯିବା କଥା ତ ଛାଡ଼, ମୁଁ ତ ଠିକରେ କଥା ବି କହିପାରୁନି। ଭାରି କଷ୍ଟ ହଉଛି ଗୁରୁ। ମାଲୋ, ଓହୋ ମରିଗଲି ଲୋ। କାଲି ସେ ଖାଦ୍ୟ ଗୁଡ଼ା ଖାଇଲା ପରେ ଏମିତି ସବୁ ହଉଛି।
ଆବେ ଗୁଡୁ, ଇଏ କାଲି ତୁ କଣ ଖାଇଥିଲୁ ଯେ ତୋ ଅବସ୍ଥା ଏମିତି ହେଇଗଲା? ଆବେ ଯେତେବେଳେ ତ ଯାହା ପାଇଲୁ ଖାଲି ଗେଫି ପକେଇଲୁ, ଦେହ ଖରାପ ହବନି ତ ଆଉ କଣ ହବ? ହଉ ହଉ, ତୁ ଜମା ବି ଟେନସନ ନେନା, ମୁଁ ସବୁ ସମ୍ଭାଳି ନେବି। ତୁ ଆରାମ କର, ଆରାମ କର, ତୁ ଚିନ୍ତା କରନା, ତୋ ଦେହ ଭଲ ହେଇଯିବ। ଶୋଇପଡ଼ ଶୋଇପଡ଼, ତୋର ଯେତେ ଇଚ୍ଛା ତୁ ସେତେ ସମୟ ଶୋ, ହେଲା? ଆଉ ଯଦି ଭଲ ଲାଗିବ ତାହେଲେ ରେଡି ହେଇକି ଆସିବୁ, ହେଲା?
ମୋ ଚାକିରି ଜୀବନରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ମୋତେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନଙ୍କର ଆଶୀର୍ବାଦ ପାଇଲେ ସେ ଘୃଣ୍ୟ ଲାଲା ଉଚିତ ଦଣ୍ଡ ପାଇବ।
ହଁ ରେ ମା, ସେଇ ଗୋଟିଏ କଥା ତ ଯୁଗେ ଯୁଗେ ଘଟି ଆସିଛି। ଅକ୍ଷୟ ହେଉ ଧର୍ମ ଜଗତେ ସତ୍ୟର ହେଉ ଜୟ। ସତ୍ୟ ଆଉ ଧର୍ମର ଯୁଗେ ଯୁଗେ ଜୟ ହେଇଛି ରେ ମା, ତୁ ନିଶ୍ଚୟ ଜିତିକି ଆସିବୁ।
ତୁ ଗୋଟେ ବ୍ରେଭ୍ ଗର୍ଲ, ଭିକ୍ଟ୍ରି ତୋରି ହବ ରେ ମା।
ପୁଲିସ ଭାଉଜ, ଇଏ ପୁଲିସ ଭାଉଜ, ଗୁଡୁର ଦେହ ବହୁତ ଖରାପ, ସିଏ ଖଟରୁ ଉଠି ପାରୁନି।
ଆରେ ହଠାତ୍ ଏମିତି କେମିତି ହେଇଗଲା?
ପୁଲିସ ଭାଉଜ, ମୁଁ ସେ କଥା କହିପାରିବିନି, ତା ଦେହ କେମିତି ଖରାପ ହେଲା।
ହେ ଭଗବାନ, ଗୁଡୁର କ'ଣ ବେଶୀ କିଛି ପ୍ରୋବ୍ଲେମ ହେଇଗଲା ନା କ'ଣ?
ହ୍ୟାଲୋ ଇନ୍ଦୁଲତା, ଏ ଯାହା ହେଲା ଭଲ ହେଲା ନା, ସେ ମୋନିକାଟା ବି ଘରେ ଅଛି। ଚାଲ, ଏଇ ବାହାନାରେ ଦିହିଁକି ଟିକେ ଟାଇମ ମିଳିଯିବ ନା। ଆଉ ମୋନିକା ଗୁଡୁ ଦେହ ପାର ଯତ୍ନ ନବ, କାହିଁକି ନା ଇଏ ଖୁବ ଶୀଘ୍ର ସେ ଦି ଜଣଙ୍କର ବାହାଘର ହବାକୁ ଯାଉଛି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।